ହରିୟାଣାର ଭାଇଙ୍କର ଏ ଟ୍ରକ୍ଟା ସେ ନେଇକି ଆସିଥିଲେ। ବାସ୍ ତାଙ୍କୁ ଆଉ ଗୋଟେ ଟ୍ରକ୍ ସାଇଡ଼୍ ମାରିଦେଲା। ସାଇଡ଼୍ ମାରିଦେବାରୁ ସେ ଏତେ ଅବସ୍ଥା ହେଲେ। ତ ମୁଁ ତାଙ୍କୁ ସଜେଷ୍ଟ କରୁଛି, ତ ଏଭଳିଆ ଏତେ ଖାଲରେ ଯଦି ପଡ଼ିଥାନ୍ତେ ସିଏ, ଦେଖନ୍ତୁ ଆପଣ, ପାଖାପାଖି 50 ଫୁଟ 60 ଫୁଟ ଗଭୀରରେ ଯଦି ସେ ପଡ଼ିଥାନ୍ତେ, ତାହେଲେ ଭାଇ ଆମର ବଞ୍ଚିଥାନ୍ତେ। ତ झारखंड कौन सा स्कूल? धनवा। कौन सा क्लास? कौन सा? 9 में। ଜୟ ଜଗନ୍ନାଥ। ବର୍ତ୍ତମାନ ବି ଏବେ 5:30 ହେଲା, ଆମେ ଉଠିଗଲାଣୁ। ଆଉ ପ୍ରବଳ ନିଦ, କ୍ୟାମ୍ପିଂ ଟେଣ୍ଟରେ ପ୍ରବଳ ଗରମ ବି ହୁଏ, ପ୍ରବଳ ନିଦ ହେଇଛି। ଆଉ ଦେଖନ୍ତୁ, ଆମର ଏଇଠି କିଛି କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା ଏଇ ରୋଡ଼ ସାଇଡ଼ର ଭାରତ ପେଟ୍ରୋଲିୟମ ଗ୍ୟାସରେ। ଦେଖନ୍ତୁ, ଏଇଠି ଲାଗିଥିଲା। ଏଇ ଟାଙ୍କିରେ ଆମ ସାଇକେଲ ଏଇଠି ଥୋଇଛୁ। ଜିନିଷପତ୍ର ସବୁ ଭିତରେ ଆପଣ ରାତିରେ କାଲି ଯେମିତି ଦେଖିଥିଲେ। ତ ଗୋଟେ ଶୁଭ ସକାଳରୁ ଆଜି ଆମ ଜର୍ଣ୍ଣିକି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ସବୁ ନିତ୍ୟକର୍ମ ସାରିକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା, କାହିଁକିନା ସୂର୍ଯ୍ୟ ମହାଦେବ ଆମକୁ ଆସି ସାରିଲଣି। ଆଜି ମର୍ଣ୍ଣିଂରୁ ଆସିକି ପୁରା ତତେଇବାକୁ ଚେଷ୍ଟା କଲଣି, ତ ତାଙ୍କ ତାତିକି ଆମ ତାତି ଚାଲିବା ଆଜି। ଆଉ ତ ଚାଲନ୍ତୁ, ଆମ ଆଜି ସବୁ ନିତ୍ୟକର୍ମ ସାରିକି ସାଙ୍ଗେ ସାଙ୍ଗେ ବାହାରିବା। ତ ଭାଇମାନେ, ଯେମିତି ଆପଣମାନେ ଦେଖିଥିଲେ, ଆମେ ଏଇ ପେଟ୍ରୋଲ ପମ୍ପରେ ଥିଲୁ। ବର୍ତ୍ତମାନ ପାଇଁ ଆମ ସାଇକେଲ ଦେଖ ପୁରା ରେଡ଼ି, ବବୁଲ ବି ସେଠି ରେଡ଼ି। ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ଆଉ ରହିବାନି। 7:30 ହେଲାଣି, ପ୍ରବଳ ଜୋରରେ ଖରା, ମାନେ 7:30ରୁ ପ୍ରବଳ ଜୋରରେ ଖରା ହେଲାଣି। ଆଉ ରହିବାନି, ପଳେଇବା। କ'ଣ କରିବା, ଖରା ହେଲେ ନା ସାଇକେଲ ଏତେ ଚଲେଇ ହେଉନି। ସିରିୟସଲି, ଖରା ହେଲେ ଏତେ ସାଇକେଲ ଚଲେଇ ହେଉନି ଟୋଟାଲ, ମାନେ ମୁଣ୍ଡ ଖରାପ ସେତିକି। ତାପରେ ବବୁଲ ବି ଗାଧେଇ ପାଇଲାନି ଆଜି ସକାଳୁ ସକାଳୁ। ବବୁଲ ଗାଧେଇ ପାଇଲାନି। ନ ଗାଧେଇବାର କାରଣ କ'ଣ ନା ଅଳସୁଆଙ୍କ ଭଳିଆ ହେଲା, ରହିଲା ଖାଲି ଏଡ଼ିଟିଂ ଫେଡ଼ିଟିଂ କଲା। ତାମିଲନାଡ଼ୁର ଗୋଟେ ବସ୍ ଲାଗିଗଲା, ଗୋଟେ ଆକ୍ସିଡେଣ୍ଟ ଆଗରେ ହେଇଛି ତ ତାମିଲନାଡ଼ୁର ଗୋଟେ ବସ୍ ଲାଗିଗଲା, ଯାତ୍ରୀ ବସ୍। ସେମାନେ ତ ଜାଣିଥିବେ ଆଉ ମେଳଣ ଜମେଇ ଦେଲେ। ତ ଆମେ ଏବେ ଯାଉଛୁ, ବାଟରେ ଦେଖିବା ଗୋଟେ କ'ଣ ବ୍ୟବସ୍ଥା ପତ୍ର କରିବା। ଆଉ ବାଟରେ ଟିକେ କ'ଣ ଆଗ ଖାଇଦେଇକି ପୁଣି ଆଜି ଷ୍ଟାର୍ଟ କରିବା। ଆଉ ଏନ୍ଏଚ୍ରେ ତ ପଡ଼ିଛେ, ବାଇପାସ୍ରେ ସାଇକେଲ ଘାଇଁ ଘାଇକି ଉଠେଇକି ଆଜି ଉଠିବା। ଆଉ ଚାଲ, ଆଜି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ଆମ ଦିନରୁ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଆଜି ଆମ ସହିତ କ'ଣ କ'ଣ ହେଉଛି, କ'ଣ କ'ଣ ସବୁ ଚାଲିଛି, ଆପଣ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତଳେ ଆସୁଥିବା ବେଲ୍ ଆଇକନ୍କୁ ଉପରେ ଅଲ୍ ଉପରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେନି। ଜଳଖିଆ ଦୋକାନରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଗରେ ଜଳଖିଆ ଥୁଆ ହେଇଛି। ଦେଖନ୍ତୁ, ଗାଡ଼ି ପୁରା ଜାମ୍ କ'ଣ ପାଇଁ ହେଇଛି ମୁଁ ଆପଣଙ୍କୁ କହୁଛି ଟିକେ ସମୟ ଭିତରେ। ଏଠି ଜିଲାପି ଅଛି, ଏମିତି ଆଳୁ ଥୋରା ଅଛି ଆମର। ଏଇଟା କ'ଣ ତ କହୁଛନ୍ତି, ମନ ଭୁଲିଗଲାଣି, ଆଉ ଛାଡ଼। ତ ଚାଲନ୍ତୁ ଖାଇବା। ଆଉ ଖାଇଲା ଭିତରେ ମୁଁ ଆପଣଙ୍କୁ କହିଦେଉଛି, ତ ଗାଡ଼ି କ'ଣ ପାଇଁ ଏତେ ଜୋର ଟ୍ରକ୍ ଜାମ୍ରେ ଅଛି ନା କ'ଣ ଗୋଟେ ହେଇଛି ଆଗରେ, ନା ଆଗରେ ହେଉଛି ଆମର ଗୋଟେ ଆକ୍ସିଡେଣ୍ଟ ହେଇଛି।
ହେଲା କି ଗୋଟେ ହାଇୱା ବାଲା ଗୋଟେ ଲେଡ଼ିଜ୍କି ପିଟି ଦେଇଛି, ତ ସେଥିପାଇଁ ଗାଡ଼ି ସବୁ ଜାମ୍ ଅଛି। ସେ ଲେଡ଼ିଜ୍ଟା ବି ପୁରା ଯାଇଛି, ମାନେ ଡେଥ୍। ଦେଖୁନାହାନ୍ତି, ପ୍ରବଳ ଜାମ୍, ଗାଡ଼ି ପୁରା ଲମ୍ବିଛି। ତ ଆମେ ଚାଲନ୍ତୁ ଖାଇକି ଯିବା, ଆଗରେ କ'ଣ ହେଇଛି ଦେଖିବା। ତ ଆପଣ ସେଠି ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଆପଣ ଯେମିତି କହୁଥିଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ତ ସେ ଜାଗାଟା ହେଇଛି ଏଇ ଜାଗାରେ ଆକ୍ସିଡେଣ୍ଟଟା ହେଇଛି। ଗୋଟେ ଝିଅଟେ ମରିଗଲା, ପୁରା ସ୍ପଟ୍ ଡେଥ୍। ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି। ସେ ଗାଡ଼ିକି ଅଲରେଡ଼ି ପୋଲିସ ନେଇ ଗଲାଣି ହେରି। ପ୍ରବଳ ବାଡ଼େଇଲେ ସେ ଡ୍ରାଇଭରକୁ। ତ ହଉ ଚାଲ, ଆମେ ଆଉ କାହିଁ ରହିବା, ଆମେ ବି ପଳେଇବା, ନହେଲେ ଆମକୁ କିଏ କ'ଣ କରିବ। ପୁଣି ଗୋଟେ ଘାଟି ରାସ୍ତା ଆରମ୍ଭ ହୋଇଯାଇଛି, ଯେଉଁଠି ପେଡାଲ ମୁଁ ଟୋଟାଲ ମାରୁନି, ସାଇକେଲ ମନକୁ ଗଡ଼ୁଛି। ଏମିତି ଗୋଟେ ଘାଟି ପଡ଼ିଛି। ଦେଖନ୍ତୁ, ଗୋଟେ ଘାଟି ରାସ୍ତା, ପୁରା ଜଙ୍ଗଲ ସବୁଆଡ଼େ। ମୁଁ ଦେଖନ୍ତୁ, ପେଡାଲ ମାରିବାର ନାହିଁ, ହେଲା କି ଟୋଟାଲ ଉପରେ ସିଏ ଗଡ଼ୁଛି ମନକୁ ମନ। ସାଂଘାତିକ ଘାଟି ରାସ୍ତାଟେ, ପାଖାପାଖି 12 କିଲୋମିଟର ଘାଟିଟା ଏଇଟା, ଏ ସରି, 16 କିଲୋମିଟର ଘାଟିଟା। ଆଉ ଗୋଟେ କଥା ହେଉଛି କ'ଣ ନା, ଏ ଘାଟି ରାସ୍ତା ଡେଇଁ ସାରିଲା ପରେ ଆମେ ଏବେ ଝାଡ଼ଖଣ୍ଡରେ ଅଛେ, ସାଙ୍ଗେ ସାଙ୍ଗେ ଘାଟି ପରେ ବିହାରରେ ପଶିବା। ଆଗକୁ ଦେଖନ୍ତୁ ଘାଟିର କେତେ ସୌନ୍ଦର୍ଯ୍ୟ ହେଇଛି, ପାହାଡ଼ ଭରି ଯାଇଛି, କେତେ ବଢ଼ିଆ ଲାଗୁଛି, ଖୁସି ଲାଗିବ ଆପଣଙ୍କୁ। ଭାଇମାନେ, ଘାଟି ରାସ୍ତା ଦେଖିବା ଦେଖନ୍ତୁ, ମୁଁ ଏଠି ଛିଡ଼ା ହେଇଛି। ଘାଟି ରାସ୍ତାରେ କାହିଁକି ରହିଲି ନା, ପୁଣି ଆଜି ଗୋଟେ ବଢ଼ିଆ ଆକ୍ସିଡେଣ୍ଟ, ବଢ଼ିଆ ଆକ୍ସିଡେଣ୍ଟ ମାନେ ଆଖି ମୁଜା ଆକ୍ସିଡେଣ୍ଟ। ଦେଖନ୍ତୁ ମାନେ କେତେ ଆକ୍ସିଡେଣ୍ଟ, ସକାଳେ ତ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ସେଠୁ ଗାଡ଼ିଟା ଦେଖନ୍ତୁ କ୍ରସ୍ କରି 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 ଆସିଛି କୋଉ ଭଳିଆ ଟାଇପ୍ର, ତାର ଡାଲା ଫାଲା ସବୁ ଇଏ ସବୁ ଭାଙ୍ଗି ଯାଇଛି। ମାନେ ଗାଡ଼ିଟା ଯାଇ କେଉଁ ଟାଇପ୍ର ଅଛନ୍ତି ଦେଖନ୍ତୁ ଖାଲି, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଘାଟିରେ ଭାରସାମ୍ୟ ହରେଇକି ମଦ ପିଇକି ଚଲେଇଲେ କ'ଣ ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ। ମାନେ ସାଂଘାତିକ ଭାବେ ତାର ଯାଇଛି ପୁରା। ଠାକୁରଙ୍କ ଦୟାରୁ ସେ ବଞ୍ଚି ଯାଇଛି। ରାଜସ୍ଥାନର ଗାଡ଼ିଟା ହେଲା କି ହେଲା, ଦେଖ କ'ଣ ହେଇଛି ରାଜସ୍ଥାନ ଗାଡ଼ିଟା କ'ଣ ହେଇଛି ଦେଖନ୍ତୁ ଖାଲି। ମାନେ କେଉଁ ଜାଗାରେ ସେ ଗଳିଛି ହେଲା, ଠାକୁରଙ୍କ ଦୟାରୁ ସେ ବଞ୍ଚି ଯାଇଛି। କେଉଁ ଜାଗାରେ ସେ ଗଳିଛି, କ'ଣ ହେଇଛି ଦେଖନ୍ତୁ ଖାଲି। ହେଲା କି ତଳକୁ ସେ ପଡ଼ିଥିଲେ ତା ଜୀବନ ଆଉ ବଞ୍ଚିଥାନ୍ତା ତ? ତଳକୁ ସେ ପଡ଼ିଥିଲେ ତା ଜୀବନ ଆଉ ବଞ୍ଚିନଥାନ୍ତା। ମାନେ ମୋତେ ତ ଭୟ ଲାଗୁଛି। ଦେଖନ୍ତୁ ତା ଭିତର ଖାଲି ଆପଣ ଦେଖନ୍ତୁ କ'ଣ ହେଇଛି। ମାନେ ରିସେଣ୍ଟଲି ହେଇଛି, ତାରର ଗନ୍ଧ ବି ଛାଡ଼ିନି, ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଛି। କେତେ ଗଭୀର ଖାଲି ତଳକୁ ଦେଖନ୍ତୁ, ଦେଖୁଥାନ୍ତୁ ପଡ଼ିଲେ କ'ଣ ହେବ। ତ ସେଥିପାଇଁ ମାନେ ସମ୍ଭାଳି ଗାଡ଼ି ଚଲେଇବେ, ମାନେ ଦେଖିକି ଚଲେଇବେ, ନହେଲେ ନାହିଁ ପୁରା ଜୀବନ ଯିବ ଇଏ, ଆଉ କିଛି ନାହିଁ, ମାନେ ଜୀବନ ଯିବା ଇଏ କାମ ସବୁ। କେତେ ଆକ୍ସିଡେଣ୍ଟ ଗଳିବ, ମାନେ ଆକ୍ସିଡେଣ୍ଟ ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇସାରିଲାଣି। ମୋର ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଆକ୍ସିଡେଣ୍ଟ ଦେଖୁଛି। ମୋ ଲାଇଫ୍ରେ କେବେ ବି ମୁଁ ଏତେ ଆକ୍ସିଡେଣ୍ଟ ଦେଖିନଥିଲି। ଭାଇମାନେ ଦେଖନ୍ତୁ, ଏ ଗଛଟା ଯେଉଁ ନାହିଁ କି, ଗଛ ସକାଶୁ ସେ ବଞ୍ଚି ଯାଇଛି। ଏ ଗଛ ନଥିଲେ ସେ ବଞ୍ଚି ନଥାନ୍ତା। କେଉଁଭଳିଆ ଘାଇଟା ଖାଲି ଆପଣ ତଳକୁ ମୁଁ ଯାଇ ଟିକେ ଦେଖାଉଛି। ମାନେ ଆମେ ତ ଚାଲୁଛୁ, ଆମ ଗୋଡ଼ ଥୟ ଧରୁନି। ମାନେ ଦେଖନ୍ତୁ କୋଉଭଳିଆ ଖାଲ ଦେଖନ୍ତୁ। ଏଇଟା ହେଉଛି ତା ବ୍ରିଜଟା। ଏ ସେ କେଉଁ ଗଛର ଇଏରେ ରହିଯାଇଛି। ଗଛଟା ଦେଖନ୍ତୁ ଉପୁଡ଼ିକି, ଦେଖ ଗଛଟା ଉପୁଡ଼ିକି ପୁରା ସେ କେଉଁଠି ତା ଚକା ରହିଛି ସେଠି, ଗଛ ଉପୁଡ଼ିକି ପୁରା କୋଉଭଳିଆ ଟାଇପ୍ର ରହିଛି। ଖତରନାକ, ଖତରନାକ ପୁରା। ଯେଉଁ କହନ୍ତି ନା, ଗୋଟେ କଥାରେ ଅଛି, ରଖ ହରି ତ ମାରେ କିଏ। ଆଉ ତାକୁ ତ ଭଗବାନ ବଞ୍ଚେଇବାର ଅଛି ଡ୍ରାଇଭର ଭାଇଟାକୁ, ଆଉ ତାକୁ ମାରିବ କିଏ ସେ?
ତ ଏଇଟା ଖାଲି ଗାଡ଼ି ନା କ'ଣ କି ଅଲୋଡ଼ ହେଇଯାଇଛି, ତ କିଛି ତ ନାହିଁ ଭିତରେ। ଚାଲନ୍ତୁ, ଆମ ଯିବା ଆମ ସାଇକେଲରେ, ଆମେ ଯିବା ମଣିକର୍ଣ୍ଣିକା ଘାଟ ଅବିକା। ଆଉ ଏଠୁ ରହିଲା 250 କିଲୋମିଟର। ତ ଜଲ୍ଦି ଜଲ୍ଦି ଆମେ ଲାଗିଯିବା ଯାଇକି ବାବାଙ୍କ ପାଖରେ। ଜୟ ଶ୍ରୀରାମ। ତ ଭାଇମାନେ, ଏ ଯେଉଁ ଟ୍ରକ୍ର ଏମିତି ହାଲତ ହେଇଛି, ଏ ହେଉଛି ଆମ ହରିୟାଣାର ଭାଇଙ୍କର ଏ ଟ୍ରକ୍ଟା ସେ ନେଇକି ଆସିଥିଲେ। ବାସ୍, ତାଙ୍କୁ ଆଉ ଗୋଟେ ଟ୍ରକ୍ ସାଇଡ଼୍ ମାରିଦେଲା। ସାଇଡ଼୍ ମାରିଦେବାରୁ ସେ ଏତେ ଅବସ୍ଥା ହେଲେ। ତ ମୁଁ ତାଙ୍କୁ ସଜେଷ୍ଟ କରୁଛି, ତ ଏଭଳିଆ ଏତେ ଖାଲରେ ଯଦି ପଡ଼ିଥାନ୍ତେ ସିଏ, ଦେଖନ୍ତୁ ଆପଣ, ପାଖାପାଖି 50 ଫୁଟ 60 ଫୁଟ ଗଭୀରରେ ଯଦି ସେ ପଡ଼ିଥାନ୍ତେ, ତାହେଲେ ଭାଇ ଆମର ବଞ୍ଚିଥାନ୍ତେ। ତ ମୋ ଆଖିରେ ଭାଇ ଲୁହ ରହୁନି, ମହାଦେବ ତାଙ୍କୁ ବଞ୍ଚେଇ ଦେଲେ। ବାସ୍, ମୁଁ ତାଙ୍କୁ କିଛି କହିବିନି ଭାଇ, ଟ୍ରକ୍ କାମ ଛାଡ଼ି ଦିଅନ୍ତୁ ଭାଇ, ଭିକ ମାଗି ଦିଅନ୍ତୁ ପଛେ, ଏତେ ରିସ୍କ କାମ ନ କରନ୍ତୁ। ତ ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ ଜଣାନ୍ତୁ। ହର ହର ମହାଦେବ। ଭାଇଙ୍କ ପାଇଁ ଭଗବାନ ତାଙ୍କୁ ସବୁବେଳେ ସାହସ ସେମିତି ଦେଇଥାନ୍ତୁ। ତ ଭଗବାନ ବଞ୍ଚେଇ ଦେଲେ, ମୁଁ ଏତିକି ବାସ୍ କହିବି। ଯେଉଁ କ'ଣ ଆଗରୁ କହିଥିଲି ନା, ରଖେ ହରି ତ ମାରେ କିଏ। ଚାଲନ୍ତୁ ଭାଇ, ଆଗକୁ ପୁଣି ଆମେ ବଢ଼ିବା। ତ ଭାଇମାନେ, ଘାଟି ରାସ୍ତା ସରୁନି କି ମୋର ଆଖିରୁ ଆକ୍ସିଡେଣ୍ଟର କିଛି ଦୃଶ୍ୟ ଲିଭୁନି। ମାନେ ଘାଟି ରାସ୍ତା ଏତେ ସାରା ହେଇଛି ଯେ ପ୍ରବଳ ଆକ୍ସିଡେଣ୍ଟ ହେଇଛି। ତ ଏମିତି କିଛି ଆକ୍ସିଡେଣ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖେଇ ବି ପାରୁନି। ମାନେ ଅଲଗା ପ୍ରକାର, ମାନେ ଯେଉଁଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାରେ ଅଛି, ସେଥିପାଇଁ ମୁଁ ସେଇଟା ଏକ୍ସପ୍ଲେନ୍ କରିପାରୁନି। କ'ଣ କରିବା, ଛାଡ଼। ପୁରା ମନ ପୁରା ଦୁଃଖ ହେଇଯାଉଛି। ସେ ଭାଇଙ୍କି ଦେଖିଲେ ତ ପୁରା ପତଳା ହେଇକି ପୁରା କିଛି ଭାଇ ନାହିଁ, ବବୁଲ ଭଳିଆ ପୁରା ପତଳା। ତାଙ୍କୁ ଭଗବାନ ବଞ୍ଚେଇଛନ୍ତି, ଭୋଲାନାଥ ବଞ୍ଚେଇଛନ୍ତି, ଆଉ କେହି ନୁହେଁ। ଦେଖୁନାହାନ୍ତି, ଘାଟି ରାସ୍ତା ଟୋଟାଲ ସରିବାର ନାହିଁ, ସେମିତି ପଡ଼ିଛି। ଚାଲନ୍ତୁ, ଆଉ କେତେ କିଲୋମିଟର ଅଛି ଦେଖିବା। ଘାଟି ରାସ୍ତା ଏବେ ବର୍ତ୍ତମାନ ପାଇଁ ସରିଗଲା, ଘାଟି ରାସ୍ତା ଆଉ ନାହିଁ। ବାସ୍, ଘାଟି ରାସ୍ତା ସରିଯାଇଛି। ଆମେ ଆସିକି ଥଣ୍ଡା ପିଉଥିଲୁ ଜଣେ ଭାଇଙ୍କ ଦୋକାନ। ଭାଇଙ୍କ ଦୋକାନ ଏଇଠି ଅଛି, ଭାଇଙ୍କ ଦୋକାନ ଏଇଟା। ଆଉ ଭାଇ ଏଇଠି ଆମ ପାଖରେ ବସିଛନ୍ତି, କଥା ହେଉଥିଲେ ଆମ ଯେଉଁ ଜର୍ଣ୍ଣି ବିଷୟରେ। ବାସ୍, ଥଣ୍ଡା ପିଉଥିଲୁ, ଥଣ୍ଡା ସରିଗଲାଣି। କଥା ହେଇ ଭାଇଙ୍କ ସହିତ ଥଣ୍ଡା ପିଇକି ସରିଗଲାଣି। ବବୁଲ ବି ଥଣ୍ଡା ପିଉଥିଲା। ବବୁଲ, ତୋ ଥଣ୍ଡା କାହିଁ? ବବୁଲର ଥଣ୍ଡା ବି ଏଇଟା। ଆଉ ଦୁଇ ଜଣ ଯାକ ବସିକି ପିଉଥିଲୁ ଆଉ ଭାଇଙ୍କ ପାଖରେ ବସିକି କଥା ହେଉଥିଲୁ। ଭାଇ ଆମ ଜର୍ଣ୍ଣି ବିଷୟରେ ଶୁଣିଲେ ସବୁ କଥା। ତାପରେ ଥଣ୍ଡା ପଇସା ମାଗୁଥିଲା, ମାଗିଲେନି। ତ ଇଏ ଭୋଲେନାଥଙ୍କ କୃପା। ଆଉ ଏବେ ଆମେ ପୁଣି କଣ୍ଟିନ୍ୟୁ କରିବା। ଘାଟି ରାସ୍ତା ସରିଯାଇଛି, କିନ୍ତୁ 15 କିଲୋମିଟର ପର୍ଯ୍ୟନ୍ତ ଆହୁରି ଜଙ୍ଗଲ ପୁରା ଅଛି। 15 କିଲୋମିଟର ପର୍ଯ୍ୟନ୍ତ ଏଇନେ ଜଙ୍ଗଲରେ ପୁଣି ଆମକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ ଆଗକୁ କ'ଣ କେତେ ଜଙ୍ଗଲ ପଡ଼ୁଛି, ଆଗକୁ ଘର ଫର ପଡ଼ୁଛି ନା ନାହିଁ, ଆଜି ଆମେ କେଉଁଠି ଖାଇପାରିବୁ ନା ନାହିଁ, କ'ଣ ହେଉଛି। ତ ଜୟ ଭୋଲେନାଥ। ଚାଲନ୍ତୁ, ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବା। ମାନେ ଗୋଟିଏ ଆଶା ଆଉ ଭରସା ହେଉଛି ଆମର ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ କ'ଣ ନା ଟିକେ ଥଣ୍ଡା ପାଣି ପିଇବା ପାଇଁ ଯେଉଁ ମଜା, ସେଇଟା କେଉଁଠି ନାହିଁ। ବାସ୍, ଥଣ୍ଡା ପାଣି ମଜା ହିଁ ପେଟ୍ରୋଲ ପମ୍ପରେ ମିଳେ, ଆଉ କେଉଁଠି ବାସ୍ ନାହିଁ। ଏତେ ଖରାରେ ଆଉ ଥଣ୍ଡା ପାଣି କେଉଁଠି ମିଳିବ? ପେଟ୍ରୋଲ ପମ୍ପରେ ହିଁ ମିଳିବ। ତ ଭାଇ, HP petrol ପମ୍ପରେ ଆମେ ରହିଲୁ ଆକ୍ଚୁଆଲି ପାଣି ନେବାକୁ। ବବୁଲ କିନ୍ତୁ ସକାଳୁ ଗାଧୋଇ ନଥିଲା, ସେ ଯାଇଛି ଏଠି ଫାଷ୍ଟ, ଏଠି ଯେଉଁ ତା ଚପଲ ଥାଇଛି ଏଠି ଗାଧୋଉଥିଲା, କିନ୍ତୁ ଏବେ ଯାଇକି ସେଠି ଗାଧୋଉଛି। କାହିଁକିନା ଏଠି ଆମେ ଜାଣିନଥିଲୁ ଯେ ପିଇବା ପାଣିରେ ସେ ଗାଧୋଉଛି ବୋଲି। ତ ସେ ମନା କଲେ, ଏଠି ଗଦେଇ ଗାଧୋଉଛି, ସାବୁନ ଫାବୁନ ଲଗେଇ ପୁରା ଚିକଣ ହେଇକି ଟୋକା ଗାଧୋଉଛି। ଆଜି ରେଡ଼ି, ଆଜି ରଡ଼ି ଉଠି ରେ, ରଡ଼ି ଉଠି। କହୁଛି ଖରା ଦଉଛି, ରଡ଼ିଆ କ'ଣ? ଆରେ ନା, ମୁଁ ଆଜି ଉଡେଇ ଦେବା ହେଲା। ପୁରା କୁଣ୍ଡ ପାଣିରେ ଦେଖ, ସୁଇମିଂ ପୁଲରେ ଗାଧେଇଲା ତାକୁ ଲାଗୁଛି। ଚାଲୁ ଗାଡ଼ି ଚାଲୁ। ଜଙ୍ଗଲ ପାଖରେ ଅଛି ଏଇଟା ପେଟ୍ରୋଲ ପମ୍ପଟା। ତ ବବୁଲର ଗାଧୁଆ ପାଧୁଆ ସରିଗଲା, ପୁଣି ଆମେ ବାହାରି ପଡ଼ିଛୁ। ଖରା ଆଜି ଅଲରେଡ଼ି 45 ଡିଗ୍ରୀ ଚାଲିଛି ଝାଡ଼ଖଣ୍ଡରେ। ତ ଦେଖିବା, ଆଗକୁ ବିହାର ପଶିବା, ଆଗକୁ କେତେ ଡିଗ୍ରୀ ରହୁଛି। ଦେଖନ୍ତୁ କୋଉ ଭଳିଆ ଖରା ଚାଲିଛି, ତ ସାଂଘାତିକ ଖରା। क्या तुम्हारा झारखंड ना बिहार से? झारखंड ना बिहार से? झारखंड। कौन सा स्कूल? धनुआ। कौन सा क्लास? कौन सा? 9 में। अभी ख़त्म हो गया क्या? छुट्टी कितना से कितना बजे तक?
7 बजे से 12 बजे तक।
हाँ।
हाँ।
तो 8 सब्जेक्ट। हाँ, ठीक है, चलो, जय सिया राम।
जय श्री राम।
ତ ଭାଇମାନେ, ମୁଁ ପୁଣି ଥରେ ଆସିକି କିଛି ଆଗକୁ ଆସି, ବହୁତ ଜୋରେ ଖରା ହେଉଛି, 45 ଡିଗ୍ରୀ ଭଳିଆ ଖରା ହେଲା ବୋଲି ଆଉ ଗୋଟେ ପେଟ୍ରୋଲ ପମ୍ପରେ ଆସିକି ରହିଯାଇଛି। ଏଇଟା ତ ଇଣ୍ଡିଆନ୍ ଅଏଲ୍ଟା, ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା। ମୁଁ ସେଠି ଗୋଟେ ଦେଖନ୍ତୁ, ଜଙ୍ଗଲରେ ନିଆଁ ଲାଗିଯାଇଛି, ହେଲା କି? ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଜଙ୍ଗଲରେ ପୁରା ନିଆଁ ଲାଗିଯାଇଛି। ମାନେ ଏଇ ଯେଉଁ ଜଙ୍ଗଲରେ ଯେଉଁ ନିଆଁ ଲାଗିନି କି, ଦେଖନ୍ତୁ କେଡ଼େ ଜୋରେ ଧୂଆଁ ହେଉଛି। ଏଇ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ନିଆଁ ଆଉ ଲିଭିବନି। ଯେଉଁ ଦେଖ, ଏମିତି ମାନେ ଗ୍ରୀନ୍ ଗ୍ରୀନ୍ ଜଙ୍ଗଲଟା ପୁରା ଦେଖିବେ, ପୁରା ଜଳିଯିବ, କିଛି ରହିବନି। ପୁରା ସବୁଆଡ଼େ ନିଆଁ ଲାଗିକି ପୁରା ଛିନଛତ୍ର ହେଇଯିବ। ତ ଜଙ୍ଗଲରେ ନିଆଁ ଲାଗିଲାର ଫଳ ଏମିତି ହେବ। ଭଗବାନ, କେତେ ଜୀବଜନ୍ତୁ, ଗଛ କେତେ ପୋଡ଼ିକି ନଷ୍ଟ ହେଇଯିବ। ଛାଡ଼, କ'ଣ କରିବା ଆଉ। ପେଟ୍ରୋଲ ପମ୍ପରେ ଭାଇମାନଙ୍କର ରୁମ୍ ଦେଇଛନ୍ତି ଆମକୁ ରହିବାକୁ ବି ଟିକେ, ଧନ୍ୟବାଦ ସେଥିପାଇଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଭାଇମାନଙ୍କୁ। ତାଙ୍କର ଏଇ ରୁମ୍ଟା ଦେଇଛନ୍ତି ରହିବାକୁ, କହିଲେ ଏଠି ରେଷ୍ଟ ନିଅ, ପଳେଇବ। ଆଉ ହଉ, ଦେଖିବା କେତେବେଳକୁ ଖରା କମୁଛି, ପୁଣି ଆମ ରାଇଡ଼୍କୁ ଆମେ ଷ୍ଟାର୍ଟ ରଖିଥିବା, ସାଇକେଲ ରାଇଡ଼୍ କି। ଜୟ ଶିବ ଶମ୍ଭୁ। ତ ଭାଇମାନେ, ଆମେ ଖାଇବାକୁ ଏବେ ଆସିଲୁ। ଦେଖନ୍ତୁ, ସେପଟେ ଅଛି ଇଣ୍ଡିଆନ୍ ଅଏଲ୍, ସେଇଠି ଅଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା ସେପଟେ। ସେ ବାସ୍ ସେଇ ଜଷ୍ଟ ତା ସାଇଡ଼୍ରେ ଅଛି ଗୋଟେ ହୋଟେଲଟେ। ତ ଏପଟେ ସାଧାକୁ କେହି ମାନେ ସାଧାକୁ ଏତେ କେହି ଇମ୍ପୋର୍ଟାଣ୍ଟ ଦିଅନ୍ତିନି, ଆଇଁଷ ସମସ୍ତେ ଖାଆନ୍ତି। ଆଉ ତ ଜାଣିଥିବେ, ଆମେ ସବୁ ସାଧା ଖାଇବା। ତ ଦେଖନ୍ତୁ, ଆଜି ସାଧାରେ ଅଛି ଆମର ଭାତ ଅଛି, ଡାଲି ଅଛି, ଆମ୍ବ ଆଚାର ଅଛି, ଆଉ ଗୋଟେ ଆଳୁ, ଯେଉଁ ଆଳୁ ଭଜାଟା ଗୋଟେ ଅଛି, ପିଆଜ। ବାସ୍ ଏତିକି ଜିନିଷ ଆଜି ଆମେ ଖାଇବାକୁ ପଡ଼ିବ। ଯେଉଁଠି ଯାହା ମିଳିବ ତ ଖାଇବାକୁ ପଡ଼ିବ, ଆଉ କିଛି କରିହେବନି। ତ ଆଜି ରୋଷେଇ କରିବାର କିନ୍ତୁ ବହୁତ ଇଚ୍ଛା ଥିଲା। ରୋଷେଇ କରିବା ପାଇଁ ଇଚ୍ଛା ଥିଲା, ପୁଣି ଯେହେତୁ ଆଉ ରାସ୍ତାରେ କିଛି ପାଇଲୁନୁ, ବହୁତ ଖରା, ମାନେ ମୁଁ ଆପଣ ବିଶ୍ୱାସ କରିବେନି, 45 ଡିଗ୍ରୀ ତାପମାତ୍ରା ଅଲରେଡ଼ି ଅଛି। ତ କ'ଣ କରିବା ଆଉ, ଲାଷ୍ଟକୁ ରୋଷେଇ ହେଇପାରିଲାନି, ଏଇଠି ବସିକି ଖାଇବାକୁ ପଡ଼ିବ। ଯାହା ମିଳିବ ଖାଇବା, କିନ୍ତୁ ପେଟ ପୁରୁନି ଏଥିରେ। ବବୁଲ ସେପଟେ ବସିକି ଖାଉଛି, ଆଉ ମୁଁ ଏଠି ବସିକି ଖାଉଛି, ଏମିତି ଚାଲିଛି। ଆଉ କ'ଣ କରିବା? ପାଖାପାଖି ଖରା କମିବ 4ଟା 5ଟା ବେଳକୁ। ତ ଖରା କମିବ 4ଟା 5ଟା ବେଳକୁ, ତ ରାତି ସାରା ସାଇକେଲ ଚଲେଇକି କ'ଣ କରିବା ବ୍ୟବସ୍ଥା କରିବା। ତ ଆପଣ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆମ ସହିତ ଆପଣ ଜାଣିପାରିବେ। ଚାଲନ୍ତୁ ଯିବା। ତ ଭାଇମାନେ, ଯେଉଁ ଖାଉଥିଲୁ, ଯେଉଁ ଭାତ ଥିଲା, ଡାଲି ଥିଲା, ଆଳୁ ଭଜା ଥିଲା, ଭାଇ ଏଇଆକୁ ନେଇବାକୁ, ଏଇଆକୁ ଖାଇବାକୁ କେତେ ପଇସା ଜାଣିଛ ନା ନାଇଁ? ଝାଡ଼ଖଣ୍ଡରେ 75 ଟଙ୍କା ନେଲେ ଆମଠାରୁ। ମାନେ 75 75, 150 ଟଙ୍କା ପାଖାପାଖି ନେଲେ। ମାନେ ମନଟା ଦୁଃଖ ଲାଗିଲା, ଆଉ କ'ଣ କରିବା, ଛାଡ଼। ହଉ ହଉ, ନିଅନ୍ତୁ। ଆଉ ଆମେ ରୋଷେଇ କରିବାକୁ ସୁବିଧା ହେଲାନି ବୋଲି, ଦେଖୁନୁ ଟାଙ୍କିଟା ନା, ରୋଷେଇ କରିବାକୁ ସୁବିଧା ହେଲାନି ବୋଲି କଲୁନୁ। 75 ଟଙ୍କା ନେଲେ, କ'ଣ ଖାଇବା ତ ଏତେ ନାହିଁ, କିଛି ନଥିଲା। ଆଗକୁ ଆଗକୁ ହେଲେ ଯେଉଁ ପଛରୁ ଖାଇଥିଲୁ, 50 ଟଙ୍କା 60 ଟଙ୍କାରେ ବଢ଼ିଆ ବଢ଼ିଆ ଥାଳି ଥିଲା। ହଉ ହଉ, ଛାଡ଼, ସବୁଆଡ଼େ ତ ସମାନ ନୁହେଁ ନା। ଚାଲ ଯିବା, ସେ ରୁମ୍ରେ ଟିକେ ରେଷ୍ଟ ନେବା। ସେ ରୁମ୍ରେ ଆମେ ଟିକେ ରେଷ୍ଟ ନେଇଛୁ, ଭାଇମାନେ ଟିକେ ରେଷ୍ଟ ଆମକୁ ଦେଉଛନ୍ତି, ଯେଉଁ ଟାଙ୍କିରେ ତେଲ ପକାଉଛନ୍ତି। ଆଉ ରେଷ୍ଟ ନେଇକି ପୁଣି ଆଗକୁ ବାହାରିବା। ଆଉ ଏବେ ଚାଲ ଆମେ ବାହାରିବା। ଧନ୍ୟବାଦ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ, ତାଙ୍କ ଭାଇମାନଙ୍କୁ, କାହିଁକିନା ଆମ ରହିବାକୁ ଟିକେ ଜାଗା ଦେଇଥିଲେ। ଆଉ ଏବେ ଆମେ ବିଦାୟ ନେବା। ଗାଡ଼ି ପୁରା ସବୁ ରେଡ଼ି ଆମର। ଚାଲ ଯିବା। ସାଇକେଲରେ ପମ୍ପ ବେଶୀ ନାହିଁ, ଗୋଟେ ଗୋଟେ ପମ୍ପ ଦେଇଦେବା ଟିକେ। ଆମେ ପମ୍ପ ଆଣିଛୁ ହାତରେ, କିନ୍ତୁ ସେ ପମ୍ପଟା ଭଲ ପଡ଼ିଲାନି। ବର୍ତ୍ତମାନ ପାଇଁ 43 ଡିଗ୍ରୀ ବି ଅଛି ଅଲରେଡ଼ି ତାପମାତ୍ରା, କିନ୍ତୁ ଯିବାକୁ ବାଧ୍ୟ, ଆଉ କିଛି ଉପାୟ ନାହିଁ, 4:30 ଯେହେତୁ ହେଲାଣି। ହଉ, ବାଟରେ କ'ଣ ହେବ ଆପଣମାନେ ସବୁ ଦେଖିବେ। ଚାଲନ୍ତୁ ପଳେଇବା, ଆଉ ରହିବାନି। ମାନେ ଝାଡ଼ଖଣ୍ଡ ଆଉ ବିହାର ନଦୀ ଡେଇଁ ଗଲେ ଆମେ ବିହାର ହେଇଯିବା। ବର୍ତ୍ତମାନ ପାଇଁ ଝାଡ଼ଖଣ୍ଡ ଆମେ ବାହାରି ଗଲେ, ବିହାର ଭିତରେ ପଶିଲେ ଆଗରେ ବର୍ଡ଼ରର ଗେଟ୍ ଥିବ, ତ ଆପଣଙ୍କୁ ସେଇଟା ମୁଁ ଦେଖେଇବି। ଝାଡ଼ଖଣ୍ଡ ବିହାର ଆମର ଶେଷ, ମାନେ ଝାଡ଼ଖଣ୍ଡ ଶେଷ, ବିହାର ଷ୍ଟାର୍ଟ ହେଇଯିବ ପୁଣି ଥରେ। ତ ପୁରା ବିହାର ପରେ ଆମେ ପୁଣି ଉତ୍ତରପ୍ରଦେଶକୁ ଏଣ୍ଟ୍ରି କରିବା, ହେଲା କି? ଚାଲନ୍ତୁ। କିଛି ଏଣ୍ଟ୍ରି ଫେଣ୍ଟ୍ରି ଗେଟ୍ ନାହିଁ, ବାସ୍ ସେ ଯେଉଁ ପୋଲଟା ମୁଁ ଡେଇଁଲିନି କି, ତ ସେଇ ପୋଲଟା ହେଉଛି ଝାଡ଼ଖଣ୍ଡ ସେପଟ ପୋଲଟା। ଏପଟକୁ ଆସିଲେ ହେରି ପୋଲରେ, ଏପଟକୁ ଆସିଲେ ହେରି ବିହାର। ତ ବର୍ତ୍ତମାନ ପାଇଁ ଆମେ ବିହାରରେ ପଶିଯାଇଛୁ। କିଛି ଚେକ୍ ପୋଷ୍ଟ ନାହିଁ, ଥିଲେ ମୁଁ ଦେଖେଇବି। ଏବେ ତ ନାହିଁ, ଡେଇଁ ତ ଗଲାଣୁ, କାହିଁ ନାହିଁ। ଆଗକୁ ଥିବ ଦେଖେଇବି। ଆଉ ବର୍ତ୍ତମାନ ପାଇଁ ଆମେ ବିହାର ପାଖାପାଖି। ଆମେ ଆଜିକି 15-16 ଦିନ ହେଇଗଲା ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ପୁଣି ବିହାର, ପୁଣି ଝାଡ଼ଖଣ୍ଡ, ପୁଣି ବିହାରରେ ଏବେ ବସିକି ଯାଉଛୁ। ଏବେ।
ଯାଉଛୁ ଆମେ ବିହାରରୁ ଯିବୁ ଉତ୍ତରପ୍ରଦେଶ ଅଯୋଧ୍ୟା। ଅଯୋଧ୍ୟା ଯିବୁ, ଆମର ମଣିକର୍ଣ୍ଣିକା ଘାଟ ଯିବା ଆଉ ବାବା ବିଶ୍ୱନାଥ ଯିବା। ତ ଚାଲନ୍ତୁ। ଖରାରେ ମାନେ ଭାଇ ପାଟି ଖୋଲୁନି, ପାଟି ଶୁଖି ହିଁ ଯାଉଛି, କଥା କହି ହେଉନି। ଗୋଟେ ନଦୀଟେ ପଡ଼ିଲା, ସେ ନଦୀରେ କିନ୍ତୁ ପାଣି ନଥିବ, ତ କେମିତି ଲାଗିବ ଦେଖନ୍ତୁ। ଏଇଟା ଗୋଟେ ନଦୀ, ବ୍ରିଜ୍ ବନିଆ ହେଉଛି, ହେଲା କି ପୁରା ବ୍ରିଜ୍ ବନିଆ ହେଉଛି, କିନ୍ତୁ ଠୋପାଟେ ପାଣି ନାହିଁ। ହେଲା, ସେଠି ଗୋଟେ ମନ୍ଦିରଟେ, କେତେ ବଡ଼ ନଦୀ, ଟୋପାଟେ ପାଣି ନାହିଁ। ମନ୍ଦିର ଏଠି, ପାହାଡ଼ ଏପଟେ ଅଛି, ଟୋପାଲି ପାଣି ନାହିଁ। ସେପଟେ ଗୋଟେ ପାହାଡ଼ଟେ ବି। ଛାଡ଼, ପାଣି ତ ନାହିଁ, ପଥର ଫଥର କ'ଣ ଏତେ ବାହାରିଛି, ପାଣି କିନ୍ତୁ ନାହିଁ। ଯଦି ତମ ଗାଁରେ ଗୋଟେ ଏମିତି ନଦୀରେ ଥିବ, ତ ପାଣି ଟୋପାଟେ ନଥିବ, କେମିତି ଲାଗିବ ମନଟା? ତ ଏମାନଙ୍କର ପରିସ୍ଥିତି ଝାଡ଼ଖଣ୍ଡରେ ବର୍ତ୍ତମାନ ପାଇଁ ସେଇଆ। ମନରେ କେତେ କ'ଣ ଗାଁ ଲୋକ ଭାବୁଥିବେ, ପାଣି ଟିକେ ଥିଲେ ଗାଧେଇଥାନ୍ତେ, କ'ଣ କରିଥାନ୍ତେ। ହଉ, ନାହିଁ ତ ଆଉ କ'ଣ କରିବା, ଚାଲ। କାହିଁକିନା ଏଠି 45 ଡିଗ୍ରୀ ତାପମାତ୍ରା, ଆପଣମାନଙ୍କୁ ଯେମିତି ମୁଁ ବାରମ୍ବାର ବି କହୁଛି, 45 ଡିଗ୍ରୀ ତାପମାତ୍ରାରେ ପାଣି କେଉଁଠୁ ଆସିବ? ହଉ, ଚାଲନ୍ତୁ ଆମର ଟ୍ରିପ୍ କଣ୍ଟିନ୍ୟୁ କରିବା। ବଢ଼ିଆ ସନଲାଇଟ୍ ମୋ ଭାଗ୍ୟରେ ଆଜି ପଡ଼ିଛି, ଆପଣମାନେ ବି ଦେଖନ୍ତୁ, ପୁରା ସୁନ୍ଦର। ତ ଭାଇମାନେ, 12ଟାରେ ଆମେ ଖାଇଥିଲୁ ମିଲ୍, ପ୍ରବଳ ଜୋରେ ଭୋକ ହେଲାଣି। ସାଇକେଲ ତ ଚଲେଇଲେ ବହୁତ ଜୋରେ ଭୋକ ହେଉଛି। ଆମ ସାଇକେଲ ସେଠି ରୋଡ଼ରେ ଲାଗି ସାଇଡ଼ରେ ଲାଗିଯାଇଛି। ଆଉ ଏଠି ସିଙ୍ଗଡ଼ା ଜିଲାପି ଅଛି, କ'ଣ ଟିକେ ଆଣିକି ଖାଇବା। ଆଉ ବବୁଲ ଖାଉଛି। ଗରମ ହେଇଛି ପ୍ରବଳ ନା? ଗରମ ହେଇଛି, ଦେଖିକି ଖା। और एक दे दो। ଠିକ୍ ଅଛି, ଖାଇସାରିଲା ପରେ ଆମେ ପୁଣି କଥା ହେବା, କାହିଁକିନା ବହୁତ ଗରମ ହେଇଛି, ତ ଏଠି ବସିକି ଖାଇବାକୁ ବି ଜାଗା ନାହିଁ। ଖାଇସାରିଲା ପରେ କଥା ହେବା। ଭାଇମାନେ, ରାସ୍ତାରେ ଟିକେ ଥଣ୍ଡା ପିଆ ହେଲା, ସନ୍ଧ୍ୟାବେଳଟା ତ ଜଳଖିଆ ଖାଇଥିଲା। ଆଉ କିଛି ସମୟ ପାଖାପାଖି 7-8 କିଲୋମିଟର ସାଇକେଲ ଚଲେଇଲା ପରେ ବବୁଲ ବସିକି ଗୋଟେ ବଡ଼ ଥଣ୍ଡା ନେଇ ଆସିଲୁ। ଗ୍ରୀନ୍ ଅଛି 40 ଟଙ୍କା, ସେ 5 ଟଙ୍କା କିନ୍ତୁ ଅଧିକ ନେଉଛନ୍ତି। ମୁଁ ପଚାରିଲି କ'ଣ ପାଇଁ, ନା ଏପଟେ ସବୁଆଡ଼େ ସେମିତି ବିକ୍ରି ହେଉଛି ଆଉ ତୁମେ ଦେବାକୁ ବାଧ୍ୟ। କହିଲେ ହଉ ଦିଅ, ନିଅ ପଛେ ଦିଅ, ଆଉ କ'ଣ କରିବା, ଆମ ପଟେ ତ କାହିଁ ଏମିତି ନାହିଁ। ତେଣୁ 40 ଟଙ୍କା ହେଲେ ମାନେ ଥଣ୍ଡା ହେଇନଥିବ ସେଇଟା ଦେଇଦେବେ, ମାନେ ଏଇଟାକୁ କୋଲ୍ଡ ହେଇନଥିବ ସେ ସେମିତି ଦେଇଦେବେ 40 ଟଙ୍କା, ଆଉ ଯଦି କୋଲ୍ଡ କରିଦେବେ 5 ଟଙ୍କା ଅଧିକ। ତ ଏପଟେ ଏମିତି ବିହାର ଯାହା, ଝାଡ଼ଖଣ୍ଡ ପଟେ ବି ସେଇଆ, ଦୁଇ ପଟେ ସେଇଆ। ଆଉ ହ୍ୟାଲୋ ଗାଇଜ୍, ଭାଇମାନେ, ଆଜି ଗୋଟେ ଭାରତ ପେଟ୍ରୋଲ ପମ୍ପରେ ଅଲରେଡ଼ି ଅଛୁ ଆମେ। ମୁଁ ଫାଷ୍ଟରୁ କାହିଁ ଭିଡ଼ିଓ ବନେଇ ପାରିଲିନି, ଏବେ ଖାଉଛୁ ଆମେ, ଭିଡ଼ିଓ ବନାଉଛୁ। ଏଇଟା ଗୋଟେ ଖାଇବାଟା କହିଦେଉଛି, ଏଇଟା ରୁଟି, ଆଉ ଏଇଟା ହେଉଛି ଆପଣଙ୍କର ହେଉଛି ଗୋଟେ ଡାଲିରେ ଏଥିରେ ବଟର୍ ପଡ଼ିଛି, ଘିଅ, ମାନେ ଯେଉଁ ଆମର ଯେଉଁ କ'ଣ କହିଲେ, ଯେଉଁ ଘିଅ ଉପରେ ଯେଉଁ ରସ ଗୋଟେ ଇଏ ଭଳିଆ ପଡ଼ିନି ସରଟା, ସେ ସର ଭଳିଆ କାକୁଡ଼ି ଆଉ ଆଳୁର ଏମିତି ଭଜା, ଏମିତି ସବୁ କିଛି ଅଛି। ଆଉ ଯେଉଁ କଳା ଧଳା କାର୍ଟା ଥୁଆ ହେଇଛି, ଏ ଧଳା କାର୍ ଭିତରେ 2 ଜଣ ଭାଇ ବସିଛନ୍ତି। ସେଇ ଆଣିକି ଜଣେ ଭାଇ ଦେଲେ ଖାଇବାକୁ, ଆଉ ଜଣେ ଭାଇ 200 ଟଙ୍କା ଦେଲେ। ତ ଯାହା ହଉ ଧନ୍ୟବାଦ। ଆଜି ବିହାରରେ ଆମେ ପଶୁ ପଶୁ ଏତେ ସାରା ଭଲ ପାଇବା ମିଳିଛି। ତ ବିହାର ଲୋକଙ୍କ ଭଲ ପାଇବା, ଏ ତ ବାବାଙ୍କର ହେଉଛି ସବୁ କିଛି। ବାବାଙ୍କର ଯଦି ଏତେ ଆଶୀର୍ବାଦ ନଥାନ୍ତା, ଆମେ ଏତେ କିଛି ପାଇନଥାନ୍ତୁ। ହଉ, ତ ଆମେ ଖାଇସାରିଲା ପରେ କଥା ହେବା। ଯେହେତୁ ସେ ପଇସା ଦେଲାବେଳେ, ଖାଇବା ଦେଲାବେଳେ ମୁଁ କାହିଁ ଭିଡ଼ିଓ ବନେଇଲିନି, ମୁଁ ଆପଣଙ୍କ ସହିତ ପଛରେ କହିବି କାହିଁକି ଭିଡ଼ିଓ ବନେଇନି। ଖାଇସାରି ତାପରେ ବସିକି କଥା ହେବା। ଆଉ ସେଠି ଆମ ସାଇକେଲ ଦୁଇଟାକ ଲାଗିଯାଇଛି ପଛପଟେ, ଦୁଇଟା ସାଇକେଲ ପଛପଟେ ଲାଗିଛି। ତ ସେତେବେଳେ ମୁଁ କାହିଁକି କହିପାରିଲିନି ଯେ ସବୁ କଥା ମୁଁ କାହିଁକି କହିପାରିଲିନି, ପେଟ୍ରୋଲ ପମ୍ପରେ ଆସି ଯେତେବେଳେ ରହିଲି, ଭାରତର ପେଟ୍ରୋଲ ପମ୍ପରେ ମୁଁ ଯେତେବେଳେ ଆସିକି ରହିଲି ନା, ସିଏ ସେତେବେଳେ ସେ ସବୁ 5-6 ଜଣ ଖଣ୍ଡେ ଥିଲେ, ସବୁ ପଇସା ବାଲା ଲୋକ।
ତ ତାଙ୍କୁ ଭିଡ଼ିଓ ଫିଡ଼ିଓ ବନେଇକି ତାଙ୍କ ବିଷୟରେ କହିବା କି ମୋତେ ପଇସା ଦେଲେ, ଇଏ ଦେଲେ, ଖାଇବାକୁ ଦେଲେ, ତ ସେ ଖରାପ ଭାବିପାରନ୍ତି। ମୁଁ ସେତେବେଳେ ସେଥିପାଇଁ କିଛି କହିପାରିଲିନି ଭାଇମାନେ। ଆଉ ସେଥିପାଇଁ ମୁଁ ଏବେ ଖାଇସାରିଲି। ଏବେ ଦେଖନ୍ତୁ, ମୁଁ ଏଠି ପରାପରି କରିଦେଇଛି ଶୋଇବା ପାଇଁ। ଏଠି ଦେଖନ୍ତୁ, ଏଇଟା ପେଟ୍ରୋଲ ପମ୍ପ ଏମିତିକା, ଆଉ ଏଠି ଏମିତି ଶୋଇବା ପାଇଁ ପରାପରି କରିଦେଇଛି। ଆମ ବ୍ୟାଗ୍ ହେରିକା ଖୋଲା ରହିଲା, CCTV camera. ସେ କହିଲେ, ଆମ ଘର ମାଲିକମାନେ କହିଲେ ଆମ ଘର ଏଇଠି, ଆଉ ଆପଣ ଟେନସନ୍ ନିଅନ୍ତୁନି। ବବୁଲ ଏଠି ଶୋଇଛି, ଆଉ ବବୁଲ ଏଠି ଶୋଇକି ମୋବାଇଲ ଚଲାଉଛି। ଆଉ ପେଟ୍ରୋଲ ପମ୍ପଟା ଏଇଠି ଦେଖନ୍ତୁ ଆଜ୍ଞା, ଏଇ ପେଟ୍ରୋଲ ପମ୍ପଟା ପୁରା ବଡ଼ ପେଟ୍ରୋଲ ପମ୍ପଟା, ତାର 150 ସବୁଆଡ଼େ ଇଏ ହେଇଛି। ସାଇକେଲଟା ଆମର ସେଇ ଘରେ ରହିଛି। ସେ ଘରେ ଯେଉଁମାନେ ପେଟ୍ରୋଲ ପମ୍ପର କର୍ମଚାରୀ ରହୁଛନ୍ତି, ତାଙ୍କ ଥାଳି ଆମକୁ ଆଣିକି ଦେଲେ ଖାଇବା ପାଇଁ। ଆଉ ପେଟ୍ରୋଲ ପମ୍ପଟା ଏମିତିକା ପୁରା NH ସାଇଡ଼୍ରେ ଅଛି ଆମର। ଏଇଟା ହେଉଛି ଦିଲ୍ଲୀ କୋଲକାତା NH ସାଇଡ଼୍ରେ ପେଟ୍ରୋଲ ପମ୍ପଟା ଅଛି। ତ ଏଇଠି ଆଜି ଆମେ ଶୋଇବା, ରାତିଟା ବିତେଇବା, ଆଉ ଭୋଲେନାଥଙ୍କ ନାଁ ଧରିକି ଆମେ ଆଜି ଶୋଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ,